ତ ସାଙ୍ଗମାନେ, ବର୍ତ୍ତମାନ ଆମେ କେଉଁଠୁ ବାହାରିଲୁ ଆଉ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ରୁ। ଆଉ ବର୍ତ୍ତମାନ ଟିକେ ଯାଉଛୁ, ବୁଲାବୁଲି କରିକି ଆସିବୁ। ଆଉ ପିଲା
ଠାକୁର ଦେଖତେ ଯିବା।
ଠାକୁର ଦେଖତେ ଯିବ?
ହଁ।
ବାପା, ତମେ କେଠି ଯିବ? ଠାକୁର ଦେଖତେ। ଆମ ସାଲୁ ବି ବାହାରି ସାରିଲାଣି। ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ। ଆଉ କ'ଣ କ'ଣ ଠାକୁର ସବୁ କୋଉଠି କୋଉଠି ଅଛି, କ'ଣ ଟିକେ ବୁଲାବୁଲି କରିକି ଆସିବ। ଆଉ ହଉ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଲରି କ୍ଲବ୍ ଆସିକି ପହଞ୍ଚିଗଲୁ FM ଗୋଲେଇ ପାଖରେ, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଡିଜାଇନରେ ଡେକୋରେସନ୍ ହେଇଛି। ଆଉ ଠାକୁର ବି ବହୁତ ସୁନ୍ଦର ହେଇଛି, ଯେଉଁଟାକି ଏତେ ଭିଡ଼ ହେଇଛି ଭିତରକୁ ଯାଇପାରିଲୁନି, ବାହାରେ ରହିକି ଦେଖିକି ଠାକୁରଙ୍କୁ ପ୍ରଣାମ କଲୁ। ବହୁତ ସୁନ୍ଦର ହେଇଛି। ଆପଣ ଆସନ୍ତୁ, ଆସିକି ବୁଲିକି ଯାଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ସନ୍ଧ୍ୟା ଟାଇମ୍ରେ ଭିଡ଼ ରହିଛି, ଯେଉଁଟାକି ରଥଯାତ୍ରା ମୋତେ ଯାହା ଲାଗୁଛି। ମାନେ ରଥଯାତ୍ରାରେ ବି ଯେଉଁ ପ୍ରକାର ଭିଡ଼, ତ ସେଇ ପ୍ରକାର ଭିଡ଼ ଦୁର୍ଗା ପୂଜାରେ ମୋତେ ଲାଗୁଛି। ଏ ବର୍ଷ ଯଦି ଗଣେଶ ପୂଜାରେ ଏମିତି ଭିଡ଼ ଅଛି, ତ ଦୁର୍ଗା ପୂଜାରେ ତାହେଲେ କେଉଁ ପ୍ରକାର ଭିଡ଼ ରହିବ? ତ ସେ ଭିଡ଼ ଭିତରେ ଆମେ ବି ଚାଲିଛୁ, ସମସ୍ତେ ଚାଲିଛନ୍ତି ଖୁସି ମାହୋଲ ଭିତରେ। ଆଉ ଆଜି ବର୍ଷା ବି ହେଇନାହିଁ, ବହୁତ ସୁନ୍ଦର ଭାବରେ ପରିବେଶଟା ଅଛି ଆଉ ଖୁସି ବି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି, କେଉଁ ପ୍ରକାର ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼। ଆଉ ଯେଉଁଟାକି ପାଗଟା ବି ଏତେ ସୁନ୍ଦର ଦେଇଦେଲା, ଆଉ ସେଥିପାଇଁ କି ସମସ୍ତଙ୍କ ମନେ ଖୁସିରେ ବୁଲାବୁଲି କରୁଛନ୍ତି। ଆଉ ବର୍ଷା ହେଇଥିଲେ ଆମେ ବି ଆସିନଥାନ୍ତା। ଆଉ ଏଇଟା ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ଅଛନ୍ତି। ବହୁତ ସୁନ୍ଦର ମେଢ଼। ପାଖାପାଖି ଗୋଟେ ଜାଗାରେ 30ରୁ 35 ଭିତରେ ହେଇଯିବ, ମାନେ ମୂର୍ତ୍ତି ହେଇଛି ଠାକୁର। ସବୁ ଠାକୁର ତ ଦେଖି ହେବନି ଏତେ ଭିଡ଼ ଭିତରେ। ତାପରେ ମୁଁ ତ ସାଲୁକୁ ଧରିଛି, ଶୁଭମକୁ ତାଙ୍କ ମା ଧରିଛନ୍ତି। ତାରି ଭିତରେ ଏତେ ଭିଡ଼ ଭିତରେ ବି ଭିଡ଼ିଓ ଟିକେ ଯାହା ଯେମିତି ଯେତିକି ହେଇପାରିଲା ମୁଁ କରିଛି। ଆଉ ପାଖକୁ ତ ଯାଇ ହେଉନି, କ'ଣ କରିବ ଏତେ ଭିଡ଼ ଭିତରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଗଣେଶ ଠାକୁର ମୂର୍ତ୍ତି ସବୁ କରିଛନ୍ତି। ଯେଉଁମାନେ ଏତେ ସୁନ୍ଦର ଭାବରେ ମୂର୍ତ୍ତି କରିଛନ୍ତି, ତାଙ୍କୁ ମୋ ଦିଲ ସେ ଧନ୍ୟବାଦ। ସେମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ। କେତେ ସୁନ୍ଦର ଭାବରେ ଯେଉଁ କରିଛନ୍ତି ଠାକୁରଙ୍କ ମୂର୍ତ୍ତି, ତାଙ୍କ ପରିବାରକୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି। ମହାରାଷ୍ଟ୍ରରେ ତାହେଲେ କେଉଁ ପ୍ରକାର ଗଣେଶ ପୂଜା ହେଉଥିବ, ଦେଖିବା। କେବେ ଲାଇଫରେ ଯଦି ସୁଯୋଗ ମିଳେ ତାହେଲେ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଭିଡ଼ର ମାନେ ମୁଁ ପୁରା ଗାଧେଇ ଗଲି, ମୋମୋ ତ ପୁରା ଓଦା ହେଇଗଲେ। ଏତେ ଭିଡ଼ ଭିତରେ ମୋତେ ଲାଗିଲା କି ଅକ୍ସିଜେନ୍ ଯେମିତି ସର୍ଟ ହେଇଯିବ, ଏତେ ଭିଡ଼ ରହିଛି। ତାରି ଭିତରେ ବି ଯାହା ଯେତିକି ପାରିଲି ମୁଁ ଭିଡ଼ିଓ ବନେଇଛି, ପାଖକୁ ମୁଁ ଯାଇପାରିଲିନି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ମଜା ବି ଲାଗୁଥାଏ ଭିଡ଼ ଭିତରେ। ଏପଟେ ଦେଖନ୍ତୁ ଆଉ ଗୋଟେ ଡିଜାଇନ୍। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର। ଦିନରେ ଆସିଥିଲେ ହୁଏତ ଏତେ ମଜା ଲାଗିନଥାନ୍ତା, ଫାଙ୍କା ହେଇଥାନ୍ତା, କିନ୍ତୁ ଏତେ ମଜା ଲାଗିନଥାନ୍ତା। ଯେଉଁଟାକି ସନ୍ଧ୍ୟା ଟାଇମ୍ ଆଉ ରାତିରେ ସବୁଆଡ଼େ ଲାଇଟ୍ ଆଲୋକିତରେ ମାନେ ବହୁତ ସୁନ୍ଦର ପରିବେଶ ଲାଗୁଛି, ଖୁସି ଲାଗୁଛି। ଏ ବର୍ଷ ଗଣେଶ ପୂଜାରେ ତ ଏମିତି ଅଛି, ନିଶ୍ଚିତ ଦୁର୍ଗା ପୂଜାରେ ଆହୁରି ବହୁତ ସୁନ୍ଦର ହେବ ଆମ ବାଲେଶ୍ୱର। ଏଇଟା ଗୋଟେ ଜାଗାରେ 30-35 ଠାକୁର ଅଛନ୍ତି, ବହୁତ ଖୁସି ଲାଗୁଛି। ଯେଉଁଠି ଅଲଗା ଅଲଗା ହେଇଥିଲେ ଏତେଟା ମାନେ ଲାଗିନଥାନ୍ତା, କିନ୍ତୁ ଗୋଟେ ଜାଗାରେ ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରେ ସବୁ କିଛି ହେଇପାରିବ ସମ୍ଭବ। ତାଙ୍କର ଆଶୀର୍ବାଦ ନ ରହିଲେ କୌଣସି କିଛି କାମ ହେଇପାରିବନି। ତେଣୁ ତାଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ।
ଦେଖନ୍ତୁ ବର୍ତ୍ତମାନ କେମିତି ଠାକୁର ସବୁ 50 କି 60 ହେଇଥିବ ଠାକୁର।
ଦେଖନ୍ତୁ। ମୋତେ ବି ବହୁତ କଷ୍ଟ ଲାଗୁଛି ଭିଡ଼ିଓ ବନେଇବା ପାଇଁ, କ'ଣ କରିବି? ତଥାପି ଏପଟେ ମୁଁ ମାନେ ସିଙ୍ଗଲ ଥିଲେ ଯାହା ଯେମିତି ହେଇପାରିଥାନ୍ତି। ଏପଟେ ଝିଅକୁ ମୁଁ ଧରିଛି, ଝିଅକୁ ଧରିବା ଭିତରେ ବି ମୁଁ ଭିଡ଼ିଓ ବନାଉଛି। ଯଦି କିଛି ଭୁଲ ଭାଲ ଥାଏ ତାହେଲେ ସାଙ୍ଗମାନେ କ୍ଷମା କରିବେ।
କୁନି ଗଣେଶ ପୁରା ଆଖିରେ ତାଙ୍କର ଲାଇଟ୍ ଜଳୁଛି ଯେମିତି। ଡିସପ୍ଲେ ତ ଯାହା ଯେମିତି ଭିଡ଼ିଓରେ ଏମିତି ଦେଖାଯାଉଛି, ନ୍ୟାଚୁରାଲ ବହୁତ ସୁନ୍ଦର ଅଛି। ଆଉ କେଉଁଠି କେଉଁଠି ଭିଡ଼ିଓଟା ଦେଖୁଛନ୍ତି, କମେଣ୍ଟ କରିବେ, ମୋତେ ମୋଟିଭେସନ୍ ମିଳିଯିବ, ଖୁସି ଲାଗିବ। ବାଲେଶ୍ୱର ବାହାରେ ବି ଯଦି କିଏ ଦେଖୁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଉ ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରିଛନ୍ତି। ବହୁତ ଖୁସି ଲାଗୁଛି ପ୍ରଭୁଙ୍କୁ ଦର୍ଶନ ଯାହା ହଉ, ଦୂରରୁ ରହିକି ଦେଖିଲେ ବି ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ସମସ୍ତଙ୍କର ଆଶୀର୍ବାଦର, ପ୍ରଭୁଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରହୁ। ଏମିତି ସବୁବେଳେ ପର୍ବପର୍ବାଣି ଖୁସିରେ ଆନନ୍ଦରେ ଆମ ବାଲେଶ୍ୱର ଜିଲ୍ଲାରେ ହଉ। ବାଲେଶ୍ୱର ଜିଲ୍ଲା କାହିଁ, ସବୁ ଜିଲ୍ଲାରେ ଏମିତି ହଉ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଏମିତି ବଜାୟ ରଖିଥାନ୍ତୁ ସମସ୍ତେ। ବହୁତ ଖୁସି ଲାଗୁଛି। ବେଶୀ କରି କମିଟି ଭାଇମାନଙ୍କୁ ଦିଲ ସେ ଧନ୍ୟବାଦ। ଏପଟେ ଗୋଟେ ଦେଖନ୍ତୁ। ମୋତେ ଫାର୍ଷ୍ଟ ଟାଇମ୍ ଟିକେ ଲାଗିଲା କି ହଁ, ଯାହା ଯେମିତି ଟିକେ ଫାଙ୍କା ଅଛି। ଆଉ ତ ଥରେ ଭିଡ଼ ଭିତରକୁ ପଶିଗଲା ପରେ ଆଉ ବାହାରିବାଟା ବହୁତ କଷ୍ଟ। ନା ପଛକୁ ଯାଇପାରିବି ନା କ'ଣ କରିପାରିବି। ତେଣୁ ଆଗେଇ ଚାଲିଲି, ଯାହା କଷ୍ଟ ଲାଗୁ। ଏପଟେ ଦେଖନ୍ତୁ, ମୂଷିକ ଧରିଛନ୍ତି ଗଣେଶଙ୍କୁ। ଗଣେଶ କୁଆଡ଼େ ପଳେଇଯିବେ କି କ'ଣ କରିବେ।
ଚାଲ।
ଏପଟେ ମାମା ଚାଲୁଛନ୍ତି। ଭିଡ଼ ଭିତରେ ମୋମୋ ପୁରା ଗାଧେଇଗଲାଣି। କେତେ ଭିଡ଼ ହେଇଛି।
ନମୋ କରିଦେ। ଚାଲ।
ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଏଠି ଡିଜାଇନ ବି ବହୁତ ଭଲ ଅଛି। ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ବେଶୀ ତ ସେଲ୍ଫି ଆଉ ଭିଡ଼ିଓ ବନେଇବା ଚକ୍କରରେ ସମସ୍ତେ ରହିଯାଉଛନ୍ତି। ବ୍ଲଗ୍ ବନେଇବେ, ଭିଡ଼ିଓ ବନେଇବେ, ରିଲ୍ସ ବନେଇବେ। ଏପଟେ ଦେଖନ୍ତୁ। ଗଣେଶ ବାବା ପୁରା ବାବା ଅବତାର ନେଇ ନେଇଛନ୍ତି, ତାଙ୍କ ବାପାଙ୍କ ଅବତାର। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକଙ୍କର ଗହଳି, କେତେ ମଜା ମାହୋଲ, କେତେ ଖୁସି, କେତେ ଆନନ୍ଦ। ଏ ପରିବେଶର ଆସିଲେ କିଛି ସମୟ ପାଇଁ ବହୁତ ଖୁସି ଲାଗେ।
ପ୍ରସାଦ ନେଇ ଆସିଛନ୍ତି। ପ୍ରସାଦ ଖାଲି ଖାଇବ ନା ଟିକେ ଖାଇଦେ, ଟିକେ ନେ। ଠାକୁର ଭୋଗ ପରା ନେ, ଟିକେ ନେ। ହଁ, କରିଦେ। ମାନେ ଏତେ ଜୋର ସେ ଗରମ ଯାହା ଭିଡ଼କୁ ମାନେ ମୋମୋ ପୁରା ଗାଧେଇ ଗଲେଣି। ପୁରା ଗାଧେଇ ଗଲେଣି। ହ୍ୟାଲୋ, ନିଦ ଲାଗିଲାଣି ତାକୁ ଠାକୁର ଦେଖି ଦେଖି। ପୁରା ଝାଳ ହେଇଗଲାଣି, ଓଦା ହେଇଗଲାଣି।
ପଛରେ ଆସିବ ଆଉ ମତେ ପାଇବ।
ସାଲୁ ବି ଚାଲିଛି। ବାବା।
ବର୍ତ୍ତମାନ ଏତେ ଭିଡ଼ ଏଠି। ସାଲୁ, ଶୁଭମ, କେମିତି ଲାଗୁଛି ବାପା? ଭଲ ଲାଗୁଛି? ସାଲୁ, ଭଲ ଲାଗୁଛି? ଭଲ ଲାଗୁଛି? ହଉ।
ତମେ ଟିକେ ନିଅ।
ନା, ମୁଁ ନେବି।
ଟିକେ ନିଅ।
ନା, ତମେ ଖାଅ। ଓହୋ, ଏତେ ଗରମ ଭିତରେ ଠାକୁର ଦେଖା, ଇଏ ବି ଗୋଟେ ମଜା, ଗୋଟେ ଅଲଗା ପ୍ରକାର। ଯିବା ନା ଆଉ ରହିବା? ହଉ, ଆସ ଆସ ଆସ। ଆ ବାପା। କ'ଣ ଟିକେ ପିଲାମାନେ ଆସୁଛନ୍ତି, ଖାଇଦେବେ, ଖାଇଦେଇ ସାରିଲା ପରେ ଯିବେ ଘରକୁ। ଆଉ ଏପଟେ ମାମା ବସିଛନ୍ତି। ସେ ତାର ସବୁବେଳେ ଖାଲି ଯେତେବେଳେ କ୍ୟାମେରା ପଡ଼ିବ, ସେ ସେତେବେଳେ ଖାଏ। ଆଉ ସାଲୁ ବି ଏଇଠି ବସିଛି ତାର। ଏଇ ଭୋକ ଲାଗିଲା ଲାଗି। ଖାଇଦେବା, ଖାଇଦେଇ ପଳେଇଯିବା। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଲୁ ଠାକୁର ଦେଖିକି। ମାନେ ଏତେ ଭିଡ଼ ହେଇଛି, ମାନେ ଦୁର୍ଗା ଠାକୁର ଯେମିତି ଭିଡ଼ ହୁଏ, ସେଇଭଳିଆ ଭିଡ଼।
ବହୁତ ଭିଡ଼ ଅଛି।
ନା କ'ଣ?
ବାବା, ଏଇ ଏତେ ଭିଡ଼ ମୋ ଜୀବନରେ ତ ଦେଖିନଥିଲି ଏତେ ଭିଡ଼ ବୋଲି।
ଆଉ ତ ଆସିକି ପହଞ୍ଚିଲୁ।
ବିଶ୍ୱାସ ନେଇ ତ।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ।